ଦିଲ୍ଲୀରେ ସରକାର ଗଠନ ହେବା ପୂର୍ବରୁ ଯମୁନା ସଫା କରିବା କାମ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ଯମୁନା ସ୍ୱଚ୍ଛ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ଯମୁନା ନଦୀକୁ ସଫା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜଧାନୀ ଦିଲ୍ଲୀର ଯମୁନା ନଦୀକୁ ସଫା କରିବା ପାଇଁ ଆବର୍ଜନା ସ୍କିମର, ଗଛ ହାର୍ଭେଷ୍ଟର ଏବଂ ଡ୍ରେଜ୍ ୟୁଟିଲିଟି କ୍ରାଫ୍ଟ ଭଳି ଅତ୍ୟାଧୁନିକ ମେସିନ୍ ବ୍ୟବହାର କରାଯାଇଛି। ଦିଲ୍ଲୀ ଉପରାଜ୍ୟପାଳ ଭି.କେ. ସକ୍ସେନା ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜଳସେଚନ ଓ ବନ୍ୟା ନିୟନ୍ତ୍ରଣକୁ ଭେଟି ତୁରନ୍ତ କାମ ଆରମ୍ଭ କରିବାକୁ କହିଛନ୍ତି। ଯମୁନା ନଦୀର ସଫେଇ ସମ୍ପର୍କିତ ଏକ ଭିଡିଓ ଜାରି କରି ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ କହିଛି ଯେ ଯମୁନା ନଦୀକୁ ସଫା କରିବା କାମ ଆରମ୍ଭ ହୋଇଛି। ମଇଳା ହଟାଇବା ପାଇଁ ସ୍କିମର ଏବଂ ଡ୍ରେଜ୍ ୟୁଟିଲିଟି କ୍ରାଫ୍ଟ ଭଳି ମେସିନ୍ ବ୍ୟବହାର କରି ଯମୁନାକୁ ସଫା କରାଯାଉଛି। ଯମୁନା ନଦୀକୁ ସଫା କରିବା ପାଇଁ ଚାରି ସୂତ୍ରୀ ରଣନୀତି ପ୍ରସ୍ତୁତ କରାଯାଉଛି। ପ୍ରଥମେ ଯମୁନା ପାଣିରେ ଜମା ହୋଇଥିବା ଆବର୍ଜନା ଓ ମାଟିକୁ ହଟାଇ ଦିଆଯିବ। ଏହାପରେ ନଜଫଗଡ଼ ଡ୍ରେନ୍, ସପ୍ଲିମେଣ୍ଟାରୀ ଡ୍ରେନ୍ ଓ ଅନ୍ୟାନ୍ୟ ପ୍ରମୁଖ ଡ୍ରେନ୍ ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତୃତୀୟ ରଣନୀତି ହେଉଛି ଦୈନିକ ଭିତ୍ତିରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର କ୍ଷମତା ଏବଂ ଉତ୍ପାଦନ ଉପରେ ନଜର ରଖିବା। ଚତୁର୍ଥ ରଣନୀତି ହେଉଛି ପ୍ରାୟ 400 ଏମ୍ଜିଡି ବର୍ଜ୍ୟ ଜଳର ପାଇଁ ନୂତନ ଏସ୍ଟିପି ଏବଂ ଡିଏସ୍ଟିପି ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିବା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜୟୀ ହେବା ପୂର୍ବରୁ ଯମୁନା ନଦୀ ସଫା କରିବା ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଥିଲା। ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲ ଦାବି କରିଥିଲେ ଯେ ହରିୟାଣା ଯମୁନା ନଦୀରେ ବିଷ ମିଶାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।